ସ୍ୱାଗତ କରିବା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଏବଂ ବଡ଼ ସୁନ୍ଦର ଭାବରେ ସିଧା ଚାହିଁକି କହିବେ। କୁହନ୍ତୁ।
ଅନୁଗୁଳ ଜିଲ୍ଲା ବନ୍ତଳା ଏରିଆ କଞ୍ଜା ଗ୍ରାମରୁ ଆସିଛି। ମୋ ନାଁ ରମେଶ। ଅନୁଗୁଳ ଜିଲ୍ଲା, ରମେଶ ଚନ୍ଦ୍ର ସାହୁ।
ରମେଶ ଚନ୍ଦ୍ର ସାହୁ, ଅନୁଗୁଳ ବନ୍ତଳା। କଣ ରହିଛି ମଉସା ଅନୁଭୂତି?
ଅନୁଭୂତି ଆଜ୍ଞା ତ ବହୁତ ଅଛି। ଥରେ ମୁଁ ଗାଁ ବାଲା ଏଇ ଯେଉଁ କୋଭିଡ଼ ପୂର୍ବରୁ ଗାଁରେ ଆଜ୍ଞା ଗାଈ ବଳଦଙ୍କ ଉପରେ ରୋଗ ପଡ଼ିଲା। ସେଇ ରୋଗ ପାଇଁ ଗାଁ ଲୋକମାନେ ସ୍ଥିର କଲେ ଯେ ଆମ ଆଖପାଖରେ ଅଛି ଜଗନ୍ନାଥ ମନ୍ଦିର, ସେଇଠୁ ମଦନ ମୋହନଙ୍କର ଧଣ୍ଡା ଆଣିବା, ଯାହାଦ୍ୱାରା କି ରୋଗ ଶାନ୍ତି ହେବ। ସେଇଥିପାଇଁ ଆମେ ଗାଁ ତରଫରୁ ଗଲୁ। ଯେତେବେଳେ ଯାଉ ଆମକୁ ଦୁଇ ଜଣ ଲୋକ ଗାଁ ଲୋକ କହିଲେ ତୁମେ ମହାପ୍ରଭୁ ଧରିକିନି ଆସିବ। କିନ୍ତୁ ଆମେ ସେତେବେଳେ ଯେତେବେଳେ ସେଠେ ତାଙ୍କ ପାଦ ତଳେ ପଡ଼ିଲୁ, ସେତେବେଳେ 10 8 ଜଣ ପଡ଼ିଲୁ। ତେଣୁ ମୁଁ କହିଲି, ହେ ଭଗବାନ, ତୁମକୁ ଯଦି ମୁଁ ଗାଁ ତରଫରୁ ପଠେଇଯିବି, ମୁଁ ଯଦି ତୁମର ସେବକ ଥିବି, ତାହେଲେ ମୋତେ ଯେମିତି ଆଗ ମୁଁ ପାଇବି ଆପଣଙ୍କ ହେରା। ସତକୁ ସତ ମୁଁ ଯିଏ ପୂଜା ଇଏ ସେବକ ଥିଲେ, ସିଏ ମୋତେ ଆସିକିନି ଉଠେଇଲେ ଏବଂ ଧଣ୍ଡା ଦେଲେ। ଏଇଟା ମୁଁ ମୋର ସବୁଠୁ ବଡ଼ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଲକ୍ଷ୍ମୀ ବେହେରା, ତାଲଚେର ଟାଉନ ବଡ଼ଦାଣ୍ଡ ସାହିରୁ ଆସିଛି।
ଲକ୍ଷ୍ମୀ ବେହେରା, ଲକ୍ଷ୍ମୀ ଆଇଛନ୍ତି। ଆଜି ଗୁରୁବାର, ମା ତୋରଣ ଲକ୍ଷ୍ମୀଙ୍କ ମାଜଣା ଦେଖୁଥିଲେ। ଆଜି ଲକ୍ଷ୍ମୀଙ୍କର ନୀତି ବହୁତ। ହଁ, ଲକ୍ଷ୍ମୀଙ୍କର ମାଜଣା ନୀତି, ଏକ ନୀତି, ସବୁ ନୀତି। ଏଠି ମା ବି ଭଲ ଲକ୍ଷ୍ମୀ ସ୍ୱରୂପାଟି ହେଇଛନ୍ତି। ମହାପ୍ରଭୁ ଗଢ଼ିଛନ୍ତି ସେମିତିକା। ହଉ ହଉ, ମା କଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମୋ ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମୁଁ ସକାଳୁ ଉଠିଲା କ୍ଷଣି ଦ୍ୱାର ପିଠା, ମଙ୍ଗଳ ଆଳତୀ ଆଉ ଠାକୁରଙ୍କର ସେଇ ଭଜନ ହୁଏ ସକାଳର, କି ଲୀଳା ଲଗାଇଛ ଏ ଲୀଳା ଚଳିଆ, ତୁମ ଦର୍ଶନ ପାଇଁ କି ଭକ୍ତ ବାୟା। ମାନେ ଏଇଟା ଦେଖିକି ମୁଁ ଘରେ ବସି ଭାବେ, ଏଇ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଭକ୍ତମାନେ କି ବାୟା ହେଇ ଦୌଡ଼ୁଛନ୍ତି। ମୁଁ ଏସବୁ ଦେଖେ, ମୋତେ ବହୁତ ଖୁସି ଲାଗେ, ଯେତିକି ଦୁଃଖ ମଧ୍ୟ ଲାଗେ। କାଳିଆରେ ତୋର କି ଲୀଳା, ତୋତେ ଦେଖିବା ପାଇଁ ଭକ୍ତମାନେ ଏତେ ବାୟା ହେଉଛନ୍ତି। ଆଉ ମୁଁ ମଧ୍ୟ ଗୋଟେ ଭକ୍ତ, ଏମିତି ବାୟା। ମୁଁ ପ୍ରତି ମାସରେ ଆସେ, ଏକାଦଶୀ ଦ୍ୱାଦଶୀ ଯେବେ ବି ହଉ। ମୁଁ 2-3 ମାସ ହେଲା ଆସୁଛି ହାରି। ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା ଦିନଠୁ ଏମିତି ଅନୁଭବ ଆସୁଛି ଯାହାକି କିଛି କହିହେବ ନାହିଁ। ଏଇ ପ୍ରଭୁଙ୍କର ନୀତିକାନ୍ତି ସବୁ କିଛି ଘରେ ବସିକି ଦେଖୁଛୁ। ଆଉ ଏଇ ଭକ୍ତ ଅନୁଭୂତି ତ ମୋତେ ଏତେ ଆନନ୍ଦ ଲାଗେ, ମୁଁ ଘରେ ମୋ କାମ ଥିଲେ ବି ଛାଡ଼ି ଦେଇକି ଆସି ଭକ୍ତ ଅନୁଭୂତି ହିଁ ଦେଖେ। ମୋତେ ବହୁତ ଭଲ ଲାଗେ। କେଉଁ ମା ମାନଙ୍କର ଯେଉଁ ଭକ୍ତି ଭାବ କହନ୍ତି, ମୋତେ ମୋ ଆଖିରୁ ଲୁହ ବୋହିଯାଏ। ମୁଁ ଘରେ ବସିକି କାନ୍ଦି ପକାଏ। କହେ ପ୍ରଭୁ, ଯେଉଁମାନଙ୍କର କେହି ନାହାନ୍ତି, ସେଇ ପ୍ରଭୁ ଜଗନ୍ନାଥ ହିଁ ସେମାନଙ୍କୁ ଏକା ସାହା ହେଉଛନ୍ତି। ମୁଁ ଏଇ ଅନୁଭୂତିରୁ ହିଁ ଦେଖେ।
ଆପଣଙ୍କର କଣ ମା ଅନୁଭୂତି ରହିଛି? ଆପଣ କେମିତି ଅନୁଭୂତି, ଆପଣଙ୍କ ଅନୁଭୂତି ଟିକେ।
ମୁଁ କହୁଛି, ଏଇ ଯୋଡ଼ା ଶ୍ରାବଣରେ ଆମେ ସ୍ୱାମୀ ସ୍ତ୍ରୀ ଆସି ସେଇ ପ୍ରଭୁଙ୍କୁ ଦର୍ଶନ କରିକି ଯାଇଥିଲୁ। ଭାବିଥିଲି ପିଲାମାନଙ୍କୁ ଆଉ ଥରେ ଆଣିକି ଦର୍ଶନ କରିବା ପାଇଁ, କିନ୍ତୁ ହଠାତ୍ ମୋ ଝିଅର ଦେହ ଖରାପ ହେଲା। ମୋ ଝିଅ ଭୁବନେଶ୍ୱର ବିଟେକରେ ପଢ଼ୁଛି, ସେକେଣ୍ଡ ଇୟର। ହଠାତ୍ ଘରେ ଛୁଟିରେ ଅଛି, ତା ଦେହ ଖରାପ ହେଇଗଲା। ମେଡ଼ିକାଲ ଆଣି ଦେଖେଇଲା ବେଳକୁ ତାର ଷ୍ଟୋନ୍ ହେଇଛି। ମନ ବହୁତ ଦୁଃଖ ହେଲା, କ'ଣ କରିବି ପ୍ରଭୁ, ଛୋଟ ପିଲାଟା ମୋର, ତାକୁ ଏତେ କଷ୍ଟ କେମିତି ହେଲା? ଏଠୁ ହଠାତ୍ ମେଡ଼ିକାଲରେ ଦେଖି ତାର ବି ଅପରେସନ୍ ହେଲା। କିନ୍ତୁ ସେଇଠି ମୁଁ ଅନୁଭବ କଲି, ସେଇ ପ୍ରଭୁ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ ଭାବ ରଖିଲେ ସେଇ ପ୍ରଭୁ ଆମ ଜୀବନରେ ଆସୁଥିବା ପାହାଡ଼ ଭଳିଆ ଦୁଃଖକୁ କେମିତି ହାଲକା, ମାନେ ଯେମିତି ସୋଲ ଆକାରରେ ଆମକୁ ଦିଅନ୍ତି, ସେଇଟା ହିଁ ମୁଁ ଅନୁଭବ କରିଥିଲି। ମୋ ଝିଅ ସାଥିରେ ଆସିନଥାନ୍ତି, ସ୍ୱାମୀ ଏକା ଆସିଥିଲେ। ମୁଁ ଘରେ ବସି ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥାଏ, ପ୍ରଭୁଙ୍କୁ ଜଣାଉଥାଏ, ପ୍ରଭୁ ମୋ ଝିଅର ଆଜି ଏମିତି ହେବ, ଆପଣ ହିଁ ତାକୁ ସାହା ହେଇଥିବେ, ମୋ ଝିଅ ହେଉଛି ଛୋଟ ପିଲାଟିଏ, କ'ଣ କରିବି, ଏମିତି ଡାକୁଥାଏ। କିନ୍ତୁ ପ୍ରଭୁ ଏମିତି ଭାବରେ ସବୁ କିଛି ସମାଧାନ କରିଦେଲେ, ସବୁ ଭଲରେ ହେଇଗଲା। ମୋ ଝିଅ ଛୋଟ ପିଲା ହେଲେ ବି 2-3 ଦିନ ଭିତରେ ତାର ଭଲ ହେଇଯାଇଥିଲା, ଘରକୁ ଆସିଥିଲା ଆଉ ଘରେ ଅଳ୍ପ ଦିନ ରହି ଭଲ ହେଇଯାଇଥିଲା। କିନ୍ତୁ ପ୍ରଭୁଙ୍କର ଏମିତିଆ ଦୟା ମୁଁ ଅନୁଭବ କରିଥିଲି। ଝିଅ ଯେତେବେଳେ କଲେଜରେ ଥାଏ, ତାର ଏକ୍ଜାମ୍ ଥାଏ, କିନ୍ତୁ ତା ଦେହ କିଛି ବି ଖରାପ ହେଇନଥିଲା। ଯେତେବେଳେ ଘରେ ଆସି ଛୁଟିରେ ରହିଥାଏ, ସେତିକିବେଳେ ଦେହ ଖରାପ ହେଲା। ମୁଁ ସେଇଠି ପ୍ରଭୁଙ୍କୁ, ପ୍ରଭୁ କି ଦୟାମୟ, ଭାବର ଠାକୁର ଭାବ ବିନୋଦିଆ ଜାଣିଛନ୍ତି, ପାଠ ପଢ଼ା ସମୟରେ ତା ଦେହ ଖରାପ ହେଲେ ସବୁ କିଛି ଅସୁବିଧା ହେବ, ପାଠ ପଢ଼ାରେ ଅସୁବିଧା ହେବ, ସେଥିପାଇଁ ଘରେ ଛୁଟିରେ ଅଛି, ତା ଦେହ ଖରାପ ହେଲା। ଆଉ ଛୁଟିରେ ଅଛି ହିଁ ତା ଦେହ ଭଲ ହୋଇଗଲା। ଏବେ ଆସି କଲେଜରେ ତାକୁ ଛାଡ଼ି ଦେଇ ଆର 25 ତାରିଖରେ, ସେପ୍ଟେମ୍ବର 25 ତାରିଖରେ ଛାଡ଼ି ଦେଇକି ଯାଇଥିଲୁ। ପୁଣି ଆଜି ମଧ୍ୟ ଆସିଛୁ। ସେଇ ସବୁ କାଳିଆର ଦୟା। ହଠାତ୍ ଆମେ ଘରେ ମଙ୍ଗଳ ଆଳତୀ ଇଏ ସବୁ ଦେଖି ସାରିଲୁ। ତାପରେ ଯେତେବେଳେ 8:30 ବେଳକୁ ଠାକୁରଙ୍କର ଧୂପ ଆଳତୀ ବା ପୂଜା ଆଳତୀ ହେଲା, ଘରେ ବସି ସ୍ୱାମୀ ସ୍ତ୍ରୀ ଦେଖୁଛୁ, କହିଲୁ ଆଜି ପୁରୀ ଗଲେ ହୁଅନ୍ତା। ହଠାତ୍ ବାହାରିକି ଆସିଲୁ, ମାନେ କିଛି ପ୍ଲାନ୍ ବି ନଥିଲା। 9ଟାରେ 10ଟାରେ ଟ୍ରେନ୍ ଥିଲା, ଆମେ 9ଟାରେ ଘରୁ ବାହାରିକି ପଳେଇ ଆସିଲୁ। କିନ୍ତୁ ହଠାତ୍ ସବୁ ସଜାସଜି କରି ଦୌଡ଼ି ଆସିଲୁ। ସବୁ ସେଇ ପ୍ରଭୁଙ୍କର ଦୟା। ଆଉ
ବାସ୍ତବରେ ସବୁ ସେଇ ପ୍ରଭୁଙ୍କର ଦୟା। ମାନେ କେଡ଼େ ସୁନ୍ଦର କଥା ସବୁ ଶୁଣୁଥିଲେ। ଜୟ ଜଗନ୍ନାଥ ଟିଭି ବି ଘରେ ବସି ଦେଖନ୍ତି। ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ପ୍ରତାପ ଗୌଡ଼, ମୁଁ ଆସିଛି ଭଞ୍ଜନଗର।
ପ୍ରତାପ ଗୌଡ଼, ଭଞ୍ଜନଗର। ପ୍ରତାପ ବାବା, କ'ଣ କେମିତି ରହିଛି ଅନୁଭୂତି ଟିକେ କୁହ।
ଆଜ୍ଞା, ଆମେ ଆସିଛୁ ସପରିବାର।
ନାଇଁ, ସପରିବାର ଆସ, ତମେ ଜଣେ ଆସ, ସପରିବାର ଆସ, ତାକୁ ଛାଡ଼। କ'ଣ ଅନୁଭୂତି ଅଛି, ଅନୁଭବ କରିଛ ଟିକେ କୁହ।
ସାର୍, 2016ରେ ମୋ ଦେହ ଖରାପ ହେଇଥିଲା, ତ ଜଗନ୍ନାଥଙ୍କୁ ମୁଁ ଡାକିଥିଲି, ସେ ମୋତେ ସମ୍ପୂର୍ଣ୍ଣ ଠିକ୍ କରିଦେଇଥିଲେ। ଏବଂ ତାପରେ ମୁଁ ଜଗନ୍ନାଥଙ୍କୁ
କ'ଣ ହେଇଥିଲା 2016ରେ?
କିଛିଟା ଦେହ ଖରାପ ହେଇଥିଲା, ଅସୁସ୍ଥ।
କ'ଣ ଦେହ ଖରାପ ହେଇଥିଲା? ଏ ଜର, ଛିଙ୍କ, କ'ଣ ଦେହ ଖରାପ?
ସେମିତି ଟିକେ ହେଇଯାଇଥିଲା, ଏସିଡିଟି, ଗ୍ୟାଷ୍ଟ୍ରିକ୍ ହେଇକିନା, ଯାହାଦ୍ୱାରା
ଇନଫେକ୍ସନ ହେଇଯାଇଥିଲା। ଆଚ୍ଛା, ହଁ।
ଯାହାଦ୍ୱାରା କି ମୁଁ ମୋର ଜବ୍ କରୁଥିଲି ଦିଲ୍ଲୀରେ, କିନ୍ତୁ ମୁଁ ଆଉ ଯାଇପାରିନଥିଲି। ପ୍ରାୟ ଦୀର୍ଘ 4-6 ମାସ ଟ୍ରିଟମେଣ୍ଟ ପରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଥିଲି।
4-6 ମାସ ଘରେ ରେଷ୍ଟ ନେବାକୁ ପଡ଼ିଲା, ତାପରେ ଦିଲ୍ଲୀ ଗଲେ। ଦିଲ୍ଲୀରେ କୋଉ ଜାଗା ରହୁଥିଲେ?
ଦିଲ୍ଲୀ ମୁଁ ରହୁଥିଲି, ଦିଲ୍ଲୀ ମେଟ୍ରୋ ଆଇଏନ୍ଏରେ ଥିଲି, ରେସ୍କୋର୍ସ ଆଇଏନ୍ଏ, ଦିଲ୍ଲୀ ମେଟ୍ରୋରେ ମୁଁ ଜବ୍ କରୁଥିଲି ମେଟ୍ରୋ। ତ ଜଗନ୍ନାଥଙ୍କ ଉପରେ ମୁଁ ସେ ଭରସା କି ସେ ମୋର ସମସ୍ତ ଦୁଃଖ ଦୂର କରିଦେଲେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ କରି ମୋ କର୍ମସ୍ଥଳକୁ ପୁନଶ୍ଚ ଫେରି।
ଇଏ କେବେର ଘଟଣା?
2016ରେ ଯାଇଥିଲି, ହଁ।
ଆଉ କିଛି ସେଭଳିଆ କେବେ ମାନେ ଆସିନି ତ?
ନା, ଏଭଳି ଆସିନି। ମୁଁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଜଗନ୍ନାଥଙ୍କ କୃପାରୁ ଦୀର୍ଘ।
ମହାପ୍ରଭୁ କରନ୍ତୁ ଏମିତି ସଦାବେଳେ ସୁସ୍ଥ ରଖିଥାନ୍ତୁ, ସଦାବେଳେ ହସ ଖୁସିରେ ଥାଅ, ମହାପ୍ରଭୁଙ୍କୁ ଡାକୁଥାଅ। ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଗଙ୍ଗାଧର ସାହୁ, ବୈତରଣୀ, ଯାଜପୁର।
ନା କ'ଣ?
ଗଙ୍ଗାଧର ସାହୁ।
ଗଙ୍ଗାଧର ସାହୁ। ଗଙ୍ଗାଧର ସାର୍, କ'ଣ ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ତ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଅନୁଭୂତି, କିନ୍ତୁ ଗୋଟେ ପିଲାଦିନର ଅନୁଭୂତି, ଯାହାଫଳରେ ମୁଁ 7-8 ବର୍ଷ ହେଇଥିଲି, ମୁଁ କକା ସହିତ ଗୋଟେ ନଦୀ ପାର ହେଇକି ଗୋଟେ ଅଲଗା ଜାଗାକୁ ଯାଇଥିଲୁ। ସେତେବେଳେ ମରୁଡ଼ି ପଡ଼ିଥାଏ। ଗୋଟେ ଦୁଃଖର କଥା, ଦାଦା କକା ମଧ୍ୟ ଅନ୍ଧ। ସିଏ ଗୋଟେ ଚାଉଳ 25-30 କିଲୋ ମୁଣ୍ଡେଇଥାନ୍ତି, ଇଆଡ଼େ ମୋତେ ନଈ ପାର କରିକି ଆଣୁଥାନ୍ତି। ଗଲାବେଳେ ଅଳ୍ପ ପାଣି ହେଇଥିଲା, ଆସିଲା ବେଳେ ନଈ ବଢ଼ିଯାଇଛି। ସେ ଜାଣିପାରିଲେନି, ଅନ୍ଧ ଲୋକ ତ, ବାଡ଼ି ଠକରା ମାରିକି ଯାଆନ୍ତି। ଆଉ ଯେତେବେଳେ ଗୋଟେ ଖଣ ପଡ଼ିଗଲେ ଭଉଁରୀ ଗାଡ଼ରେ, ମାନେ ଏତେ ଜୋର, ମାନେ ସେ ବନ୍ଧା ଲୋକ ଡାକି, ମାନେ ତାଙ୍କର ପୁରା ବିକଳ ହେଇଗଲେ। ମାନେ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ, ମୋ ଛୁଆ ଭାସିଯିବ। ସେତେବେଳକୁ ମୁଁ ତା କାନ୍ଧ ଧରିକି ଭାସୁଛି, ସେ ଇଆଡ଼େ ଚାଉଳଟା ମୁଣ୍ଡେଇଛନ୍ତି। ହେ କାଳିଆ କାଳିଆ ଡାକିଲେ। ମୁଁ ଡାକିଲେ ଯେତେବେଳେ ହଠାତ୍ ଏମିତି ଗୋଟେ ଚମତ୍କାର ଠାକୁରଙ୍କର ହେଲା, ଯାହାଫଳରେ ସାଙ୍ଗେ ସାଙ୍ଗେ ପୁଣି ପାଣିଟା ଗୋଟେ ବାଲି ଗଡ଼ିରୁ ଉଠି ଯାଇକି ଉପରକୁ ସେ ହେଉଛି ବିଶ୍ରାମ ନେଇକି ଟିକେ ସମୟ ରହିକି ପୁଣି ମୋତେ ନେଇକି ଆସିଲେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ପୁରନ୍ତା ନଈରୁ ଉଦ୍ଧାର କଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
କହିବାକୁ ଚାହିଁବି ଏତିକି ଯେ ସେମାନେ ଅଦୃଶ୍ୟ ଲୋକ ହେଇକି ମଧ୍ୟ ତାଙ୍କର ଏତେ ବିଶ୍ୱାସ ଆଉ ଦୃଢ଼ ବିଶ୍ୱାସ। ତେଣୁ ଶ୍ରଦ୍ଧା ଆଉ ଭକ୍ତି ସହିତ ଏଇ ବିଶ୍ୱାସର ସହିତ ପ୍ରଭୁଙ୍କୁ ଆମେ ସମର୍ପଣ ହେଇଯିବା, ତାହେଲେ ସେ ନିଶ୍ଚିନ୍ତ ଯେତେ ବଡ଼ ବିପଦ ହେଲେ ବି ସେ ଉଦ୍ଧାର କରିଦେବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ନା କୁହ।
ବେହେରା, ଆମ ଜିଲ୍ଲା ହେଉଛି କଟକ, ଗ୍ରାମ ହେଉଛି କେନ୍ଦୁପଲ୍ଲୀ। ଜୟ ଜଗନ୍ନାଥ ପ୍ରଭୁ।
କଟକ ଜିଲ୍ଲା, ପୁଣି କେନ୍ଦୁପଲ୍ଲୀ ଗ୍ରାମ, ନିର୍ମଳା ବେହେରା। ହଉ ମା, ଯାହା କହିବ ନିର୍ମଳ ଭାବରେ, ସମସ୍ତ ଭକ୍ତମାନେ ଚାହିଁଛନ୍ତି। ପୁଣି ସହଜେ କଟକ ଲୋକ, ହସମୁଖ ଲୋକ। କାଲି ଭସାଣି ଯାଇଛି, କଟକ ସହର ପୁରା ଏକଦମ ଦୁର୍ଗା ପୂଜାରେ ପଡୁଥିଲା ଉଠୁଥିଲା।
କ'ଣ ଅନୁଭୂତି କହିବ କୁହ।
ଆଜ୍ଞା, ମୋର ପ୍ରଥମ ଛୁଆଟି ପ୍ରଭୁ ଜୟ ଜଗନ୍ନାଥ ଝିଅଟିଏ ଦେଇଥିଲେ 3 ବର୍ଷ ତଳେ। ମୁଁ ସେ ଗୁରୁଣ୍ଡି ଗୋପାଳ ସେ ଜଗନ୍ନାଥଙ୍କୁ ଡାକି ବର୍ଷେ କାଳ ଠାକୁରଙ୍କୁ ଘିଅ ଦୀପ ଦେଇ ମୋ ବେଡରୁମରେ ପୂଜା କରି କରି ମୋର ପୁତ୍ର ସନ୍ତାନ ପ୍ରାପ୍ତି କରିଛି। ଆଉ ପ୍ରଭୁଙ୍କୁ ମୁଁ ଯାହା ଯେତେବେଳେ ମାଗିଛି, ପ୍ରଭୁ ସବୁ ମୋ ଆଶା ପୂରଣ କରିଛନ୍ତି। ମୋର ଆଶା ବିଶ୍ୱାସ ମୋର ସବୁ ସେଇ ଜୟ ଜଗନ୍ନାଥ। ଶୋଇଲେ, ବସିଲେ, ଉଠିଲେ, ଶୟନ ସପନେ ସେଇ ଜଗନ୍ନାଥ। ଜୟ ଜଗନ୍ନାଥ।
ବଢିଆ କଥାଟିଏ କହିଲେ, ଗୁରୁଣ୍ଡି ଗୋପାଳକୁ ଡାକିକି ଆପଣ ପୁଅଟିଏ ପାଇଛନ୍ତି।
ଆଜ୍ଞା।
ସେ ଲହୁଣୀ ଫଉଣୀ କେଡ଼େ ବଡ଼ ହେଲାଣି ସେ ପୁଅ?
ପୁଅ ଆସିକି 11 ବର୍ଷ।
ଇଏ ତ ହାତ ବଢେଇ ଦେଲେ ପୁଅ ପଳେଇ ଆସିଲା। ଆଉ ଇଏ ଗୁରୁଣ୍ଡି ଗୋପାଳକୁ ଡାକିଛନ୍ତି, ସେ ଗୁରୁଣ୍ଡି ଗୁରୁଣ୍ଡି ଠିଆରେ ଠିଆରେ ପଳେଇ ଆସିଲା।
ସାର୍, କାନ୍ଦି ବୋବେଇ ଅଣା ଦେଖି 10 ମାସ କାଳ ମୁଁ କେମିତି ମୁଁ ଗୋଟେ ପୁତ୍ର ସନ୍ତାନ ପାଇବି ବୋଲି ଗୁରୁଣ୍ଡି ଗୋପାଳକୁ ଦିନ ରାତି ଧ୍ୟାନ କରି କରି ଏଇ ପୁତ୍ର ସନ୍ତାନକୁ ମୁଁ ପାଇଛି। ପ୍ରଭୁ ୟାକୁ ଭଲ ରଖିଥାନ୍ତୁ। ଜୟ।
ବାପା, ତୋ ନାଁ କଣ?
ବିଶ୍ୱଜିତ ବେହେରା।
କଣ?
ବିଶ୍ୱଜିତ ବେହେରା।
ମତେ ବାଡେଇବୁ ନା କଣ? ବିଶ୍ୱଜିତ ବେହେରା। ବାଗେଇ କହିବୁ ନା, ମୁଁ ଡରିଗଲିଣି। ଆଉ ମୁଁ ଡରିଗଲିଣି ସେ ଯେମିତି କହିଲା। ଆଚ୍ଛା ହଉ ବାପା, କୋଉ କ୍ଲାସ ପଢୁଛ?
ଷଷ୍ଠ।
ଷଷ୍ଠ। ଭାରି ରୋକଠୋକ ପିଲାଟା। ହଁ, କୋଉ କ୍ଲାସ? ଷଷ୍ଠ। ରାଗିଛ କି? ଭୋକ ହେଲାଣି? ନାଇଁ।
ନା।
ଆଉ କଣ, ତମେ ଜୟ ଜଗନ୍ନାଥ ଟିଭି ଦେଖୁଛ?
ହଁ।
କଣ ଦେଖୁଛ?
ଲାଇଭ୍ ଭିଡ଼ିଓ ଦେଖୁଛି।
ଲାଇଭ୍? ଆଚ୍ଛା, ତମେ ଯୋଉ ପାଠ ପଢାରେ କେବେ ମହାପ୍ରଭୁଙ୍କୁ ଡାକିଛ?
ନା।
ନାଇଁ। ଭଲ ପାଠ ପଢ? ଭଲ ପଢ? ଭଲ ପଢ ଏଠି? ଏ ମା, ଇଏ ତ ଏମିତି ରୋକଠୋକ କହୁଛି ଯେ କହ୍ନେଇକି ଡାକିକି ଗୁରୁଣ୍ଡି ଗୋପାଳକୁ ଡାକିକି ପାଇଛ, ଇଏ କୋଉଠି ଲହୁଣୀ ଫଉଣୀ ଚୋରେଇକି ଖାଉନି ତ?
ପ୍ରବଳ ଦୁଷ୍ଟ ହଉଛି। ମୁଁ ଜୟ ଜଗନ୍ନାଥକୁ ଏତିକି ପ୍ରାର୍ଥନା କରୁଛି, ତାର ଶରୀର ସୁସ୍ଥ ରଖନ୍ତୁ ପ୍ରଭୁ, ଆଉ ତାକୁ ଭଲ ବିଦ୍ୟା ଦିଅନ୍ତୁ। ଆମ ଶାଶୁ ବି ଏଇ ଜୟ ଜଗନ୍ନାଥ ଟିଭି ଆଜି ଏଇ ସନ୍ଧ୍ୟାବେଳେ ଟିଭି ଦେଖନ୍ତି, ତେଣୁକରି
ଶାଶୁ ଦେଖିବେ ବୋଲି ବୋଧେ ପଳେଇ ଆସିଲ ଏଠି ଦି ଜଣ ଯାକ।
ବର୍ଷ ହେଲା ଆସିନଥିଲି, କିନ୍ତୁ ମୋର ମନ ଇଚ୍ଛା ବିଶ୍ୱାସ ଥିଲା ଯେ ମୁଁ କୋଉଦିନ ଜୟ ଜଗନ୍ନାଥ ଟିଭିରେ ମୋର ଅନୁଭୂତି ପଦକ କହିବି ବୋଲି। ତେଣୁକରି ମୋ ଶାଶୁଙ୍କର ବି ଇଚ୍ଛା ବି ଜୟ ଜଗନ୍ନାଥରେ କହିବା ପାଇଁ, କିନ୍ତୁ ସେ ଆସିପାରୁନାହାନ୍ତି। କିନ୍ତୁ ସେ ଚିଠି ଲେଖିକି ବି ପଠେଇଛନ୍ତି। ତାଙ୍କ ଅସୁସ୍ଥତା ସହିତ ସେ ପୁରୀ ଆସିପାରୁନାହାନ୍ତି। ଆଜ୍ଞା, ଆସିପାରୁନାହାନ୍ତି, କିନ୍ତୁ ଜୟ ଜଗନ୍ନାଥ ଟିଭିରେ ସେ ତାଙ୍କର କହିବେ ବୋଲି ଅନେଇକି ବସିଛନ୍ତି, କିନ୍ତୁ ଆସିପାରୁନାହାନ୍ତି। ଆଜି ମୋତେ ମହାପ୍ରଭୁ ଦେଇଛନ୍ତି ସେ ସୁଯୋଗ, ମୁଁ ଆଜି ବହୁତ ଖୁସି।
ହଉ ମା, ଆପଣ ନ ଆସି ପାରିଲେ ମଧ୍ୟ ଆପଣ ଚିଠି ବି ଦେଇଛନ୍ତି, ମହାପ୍ରଭୁ ତାକୁ ନିଶ୍ଚିତ ଗ୍ରହଣ କରିସାରିବେନି। ଆପଣଙ୍କୁ ଜୟ ଜଗନ୍ନାଥ। ଏମିତି ଭଲ ପାଉଥାନ୍ତୁ ମହାପ୍ରଭୁ ପତିତପାବନକୁ, ଜଗନ୍ନାଥଙ୍କ ନୀତିକାନ୍ତି ଦେଖୁଥାନ୍ତୁ। ମା, ଅଗଣିତ ଜଗନ୍ନାଥ ପ୍ରେମୀ ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଅଗଣିତ ଜନମାନଙ୍କୁ କହିବି ଯେ ଜୟ ଜଗନ୍ନାଥଙ୍କ ନାମ କୀର୍ତ୍ତନ ନାମ ଦିନ ରାତି ହିଁ ଭଜୁଥାନ୍ତୁ। ଏମିତି ବିଶ୍ୱାସ ସମସ୍ତଙ୍କ ମନରେ ଭରିଥାଉ। ସମସ୍ତଙ୍କୁ ଜୟ ଜଗନ୍ନାଥ ସୁରକ୍ଷିତ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ସମୟ ଥିଲା। ଆଜି ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ହଁ, ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଜାଣିବା ଏବଂ ଆମର ସୁନାମଧନ୍ୟ ପ୍ରବାଚକମାନେ ଅଛନ୍ତି, ତାଙ୍କଠାରୁ ଆମେ କଥା ପ୍ରବାହକୁ ମଧ୍ୟ ଶ୍ରବଣ କରିବା। ଏ ଅଧମର ଗୋଟିଏ ଅନୁରୋଧ, ପାରିବେ ଯଦି ଟିକେ ନିଶ୍ଚିତ ଭାବରେ ରକ୍ଷା କରନ୍ତୁ। କ'ଣ ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।